ପ୍ରେମାନନ୍ଦ ମହାରାଜଙ୍କ ଆଶ୍ରମରେ ବିରାଟ ଅନୁଷ୍କା। ଭାଇରାଲ ହେଉଛି ଏହି ଷ୍ଟାର ଦମ୍ପତିଙ୍କ ଭକ୍ତିର ଭିଡିଓ। ସୁପରଷ୍ଟାର ହୋଇ ବି ନାହିଁ ଅହଙ୍କାର। ରାଧେ ରାଧେ କହି କଲେ ପ୍ରଣାମ, ଜିତିଲେ କୋଟି କୋଟି ଲୋକଙ୍କ ମନ। କ୍ରିକେଟ ସୁପରଷ୍ଟାର ବିରାଟ କୋହଲି ଓ ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା ପୁଣି ଥରେ ନିଜର ସରଳ ଜୀବନଶୈଳୀ ଏବଂ ଆଧ୍ୟାତ୍ମିକ ଆସ୍ଥା ପାଇଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ହଁ ଦର୍ଶକ ବନ୍ଧୁ, ଏହି ଦମ୍ପତି ନିଜର ଗ୍ଲାମରିୟସ୍ ଜୀବନକୁ ନେଇକି ଯେତିକି ଚର୍ଚ୍ଚିତ ନୁହନ୍ତି, ବରଂ ନିଜର ଆଧ୍ୟାତ୍ମିକ ଭାବନାକୁ ନେଇ ସେତିକି ଲୋକପ୍ରିୟତା ସାଉଁଟିଛନ୍ତି। ଦୁହେଁ ବାରମ୍ବାର ବୃନ୍ଦାବନ ଗସ୍ତ କରି ପ୍ରେମାନନ୍ଦ ମହାରାଜଙ୍କୁ ଭେଟିବା ଖବର ଆପଣମାନେ ଜାଣିଥିଲେ। ଏବେ ପୁଣି ଥରେ ଏହି ଦମ୍ପତି ବୃନ୍ଦାବନ ଗସ୍ତ କରି ଭକ୍ତି ଭାବର ଏକ ସୁନ୍ଦର ଉଦାହରଣ ସୃଷ୍ଟି କରିଛନ୍ତି। ବୃନ୍ଦାବନର ଗଳିରେ କାଦୁଅ ଥିଲେ ମଧ୍ୟ ବିରାଟ ଓ ଅନୁଷ୍କା ଖାଲି ପାଦରେ ଚାଲିଥିବା ଦୃଶ୍ୟ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ସେମାନଙ୍କର ଏହି ସରଳତା ଓ ବିନମ୍ର ବ୍ୟବହାରର ଭିଡିଓ ସୋସିଆଲ ମିଡିଆରେ ଦ୍ରୁତ ଭାବେ ଭାଇରାଲ ହେଉଛି ଏବଂ ପ୍ରଶଂସକମାନେ ଏହାକୁ ହୃଦୟ ଭରି ପ୍ରଶଂସା କରୁଛନ୍ତି। ଦୁଇ ଜଣ ସୁପରଷ୍ଟାର ହୋଇ ବି ଏତେ ସରଳ ଏବଂ ଆଧ୍ୟାତ୍ମିକତାରେ ପରିପୂର୍ଣ୍ଣ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଛି। ଏହି ଗସ୍ତ ସମୟରେ ଉଭୟ ପ୍ରସିଦ୍ଧ ସନ୍ଥ ପ୍ରେମାନନ୍ଦ ମହାରାଜଜୀଙ୍କ ଆଶ୍ରମକୁ ଯାଇ ତାଙ୍କର ଆଶୀର୍ବାଦ ଗ୍ରହଣ କରିଥିଲେ। ମହାରାଜଙ୍କ ପ୍ରବଚନକୁ ଅତ୍ୟନ୍ତ ଶ୍ରଦ୍ଧାର ସହ ଶୁଣିବା ସହ ହାତ ଯୋଡ଼ି ଭକ୍ତି ଭାବରେ ବସିଥିବା ଦୃଶ୍ୟ ଲୋକଙ୍କୁ ବେଶ୍ ଆକର୍ଷିତ କରିଛି। ଆଶ୍ରମରେ ଉପସ୍ଥିତ ଭକ୍ତ ଓ ସ୍ଥାନୀୟ ଲୋକଙ୍କୁ ବିରାଟ ଏବଂ ଅନୁଷ୍କା ରାଧେ ରାଧେ କହି ଅଭିବାଦନ ଜଣାଇଥିଲେ। ବିଶ୍ୱସ୍ତରୀୟ ଖ୍ୟାତି ଥିଲେ ମଧ୍ୟ ସେମାନଙ୍କର ନମ୍ରତା ଏବଂ ଭାରତୀୟ ସଂସ୍କୃତି ପ୍ରତି ଥିବା ଗଭୀର ସମ୍ମାନ ସମସ୍ତଙ୍କ ମନ ଜିତିଛି। କ୍ରିକେଟ ଓ ସିନେମା ଜଗତରେ ସଫଳତା ସହ ନିଜ ବ୍ୟକ୍ତିଗତ ଜୀବନରେ ଆଧ୍ୟାତ୍ମିକତାକୁ ଗୁରୁତ୍ୱ ଦେଉଥିବା ବିରୁଷ୍କା ଯୋଡ଼ି ପୁଣି ଥରେ ଦେଶବାସୀଙ୍କ ପ୍ରଶଂସା ସାଉଁଟିଛନ୍ତି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।